ତୁ କେମିତି ଏ କଥା ତୋ ପାଟିରେ ଧରି ପାରୁଛୁ? ଏବେ ଭଲ ହସ୍ପିଟାଲ ଦେଖିକି ତୋ ଟ୍ରିଟମେଣ୍ଟ କରିବା ସମୟ, ଆଉ ତୁ ମୋ ବାହାଘର ପଛରେ ପଡ଼ିଛୁ। ମୁଁ ସତ କହୁଛି ମା, ଏ ସମୟରେ ମୁଁ ତତେ ଏକା ଛାଡ଼ିକି ଗୋଟେ ଅଜଣା ଅଚିହ୍ନା ଲୋକ ସହ ବାହା ହେଇପାରିବିନି। ନା, ସେମିତି ଜମା ବି ହେଇପାରିବନି।
ଏଇ ପେଟରେ ମୁଁ ତତେ 9 ମାସ ରଖି ଜନ୍ମ ଦେଇଛି। 8 ମାସ କାଳ ମୁଁ ତତେ କ୍ଷୀର ଦେଇଛି। 17 ବର୍ଷ, ଦୀର୍ଘ 17 ବର୍ଷ କାଳ ଏକାକୀ ଗୋଟେ ବାପ ଛେଉଣ୍ଡ ଝିଅକୁ ସ୍ନେହ ମମତା ଦେଇ କୋଳେ କାଖେଇ ବଡ଼ କରିଛି। ମୋ ସକ୍ଷମ ଅନୁସାରେ ତୁ ମତେ ଯାହା କହିଛୁ ମୁଁ ଦେଇଛି। କହ ତିତଲୀ, ଦେଇଛି ନା ନାହିଁ? ଉତ୍ତର ଦେ ତିତଲୀ, ଦେଇଛି ନା ନାହିଁ? ତାହେଲେ ତୁ ମୋ କଥା କାହିଁକି ମାନୁନୁ ତିତଲୀ? ମୋ କଥାର କଣ କିଛି ମହତ୍ଵ ନାହିଁ? ମୋ ମମତାର କଣ କିଛି ମୂଲ୍ୟ ନାହିଁ? ଯୋଉ ମମତା ମୁଁ ତତେ 17 ବର୍ଷ କାଳ ଦେଇ ଆସିଛି, ସେଇ ମମତାର କଣ କିଛି ମୂଲ୍ୟ ନାହିଁ? ଉତ୍ତର ଦେ ତିତଲୀ, ଉତ୍ତର ଦେ। ମୁଁ କହୁଛି ତତେ କଲେକ୍ଟର ବାବୁଙ୍କୁ ବାହା ହେବାକୁ ପଡିବ। ମୋ ଖୁସି ପାଇଁ ତତେ ମୋ କଥା ରଖିବାକୁ ପଡିବ। ମୋ ଶେଷ ଇଚ୍ଛା ତତେ ପୂରଣ କରିବାକୁ ପଡିବ ତିତଲୀ। ନହେଲେ ମୁଁ ସତ କହୁଛି ତିତଲୀ, ମୁଁ ଜିଇଥାଉ ଥାଉ ମରିଯିବି, ମରିଯିବି ମୁଁ। ଆଉ ତୁ ତୋ ମାର ମଲା ମୁହଁ ଦେଖିବୁ।
ମା, ଠିକ ଅଛି ମା, ତୁ ଯାହା କହିବୁ ମୁଁ ତୋର ସବୁ କଥା ମାନିବି। ମୁଁ କଲେକ୍ଟର ବାବୁଙ୍କୁ ବାହା ହେବା ପାଇଁ ରାଜି।
ଆରେ ଆରେ, ଆପଣ ଆ ଭିତରୁ କୁଆଡ଼େ ଯାଉଛନ୍ତି? ଆପଣଙ୍କୁ ଦେଇ ଚାକିରିରୁ ବାହାର କରାଯାଇଛି। ମୁଁ ଏ ଭିତରକୁ ଛାଡ଼ି ପାରିବିନି ଆପଣଙ୍କୁ।
ପ୍ରଥମେ ତ ମୁଁ ଆରେ ନୁହେଁ, ଅର୍ଜୁନ ସାର୍। ଆଉ ଦ୍ୱିତୀୟରେ ମୋତେ ଚାକିରିରୁ ବାହାର କରିଦିଆଯାଇଥିଲା, ସେ ଖବର ତୁମ ପାଖରେ ଅଛି। କିନ୍ତୁ ମୁଁ ପୁଣି ଥରେ ଆସିକି ଚାକିରିରେ ଜଏନ୍ କଲିଣି, ସେ ଖବର ତୁମେ ଏଯାଏଁ ପାଇନ। ପାଇବ ବା କେମିତି? ତୁମକୁ ଶୋଇବାରୁ ଫୁର୍ସତ ମିଳିଲେ ତ ତୁମେ ଜାଣିବ। ଜଲ୍ଦି ଗେଟ୍ ଖୋଲ। ମିଷ୍ଟର ଶ୍ରୀନିବାସ, ଗୋଟେ ହେଲ୍ପ ଦରକାର ଥିଲା। ଆପଣ ଇମିଡ଼ିଏଟଲି ସେ ଚନ୍ଦନ ପଟ୍ଟନାୟକ ଘରେ IT raid ମାରନ୍ତୁ। ମୋତେ ଖବର ମିଳିଛି ସେ 25ଟା ନୂଆ ଲ୍ୟାଣ୍ଡର ଇଲିଗାଲ ଡିଲ୍ କରିକି ଫେରିଛି। So we have to raid immediately.
ରାତି ଏତେ ହେଲାଣି, ଅର୍ଜୁନ ମହାନ୍ତି ମୋତେ କଲ୍ କରି ମୋଠୁ ହେଲ୍ପ ଚାହୁଁଛନ୍ତି। I am shocked.
IRS officer Mister Srinivas, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଯେତେବେଳେ ଆପଣଙ୍କର ଦିଲ୍ଲୀରେ ପୋଷ୍ଟିଂ ହେଇଥିଲା, ସେତେବେଳେ ସେଠାକାର CM ଆପଣଙ୍କ ଡିପାର୍ଟମେଣ୍ଟ ଏଗେନଷ୍ଟରେ କ'ଣ କ'ଣ ସବୁ ଆଲିଗେସନ୍ସ ଲଗାଇଥିଲେ, ଆପଣଙ୍କର ମନେ ଥିବ ନିଶ୍ଚୟ।
ଆଉ ସେଦିନ ଅର୍ଜୁନ ମହାନ୍ତି ଯଦି ଆପଣଙ୍କ ବିଷୟରେ ଦୁଇ ଚାରିଟା କଥା ବଢ଼େଇ ଚଢ଼େଇ ନ କହିଥାନ୍ତା, ତାହେଲେ ଆପଣଙ୍କର ଆଉ ଆପଣଙ୍କ ଡିପାର୍ଟମେଣ୍ଟଙ୍କର ଅବସ୍ଥା କ'ଣ ହେଇଥାନ୍ତା ଆପଣ ଅନୁମାନ କରିପାରୁଥିବେ ନିଶ୍ଚୟ। ସେତେବେଳେ ମୁଁ ବିନା ସ୍ୱାର୍ଥରେ ମାନବିକତା ଦୃଷ୍ଟିକୋଣରୁ ମୁଁ ଏମିତି ଦୁଇ ଚାରିଟା ହେଲ୍ପ ଆପଣଙ୍କୁ କରିଦିଏ। ହେଲେ ଏବେ ଲାଗୁଛି ଆପଣ ତ ମାନବିକତାର ଅର୍ଥ ହିଁ ବୁଝୁନାହାନ୍ତି, ଆଉ ସାହାଯ୍ୟ ତ ଦୂରର କଥା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଗଲା ବୋଲି ଭାବନ୍ତୁ।
ନନ୍ଦିତା, ମା ତୁ କୋଉଠି ଅଛୁ? କେତେବେଳଠୁ ଅର୍ଜୁନକୁ ଫୋନ୍ ଟ୍ରାଏ କରୁଛି, ହେଲେ ସେ ମୋ କଲ୍ ରିସିଭ୍ କରୁନି। ତୁ ତା ପାଖରେ ଅଛୁ ତ? ମୋତେ ଅର୍ଜୁନ ଜଣେଇଥିଲା ତମେ ଦୁଇ ଜଣ ଆଜି ମନ୍ଦିରରେ ବାହା ହେବ ବୋଲି। ହେଲେ କାହିଁକି କେଜାଣି ସନ୍ଧ୍ୟାବେଳଠୁ ମନଟା କେମିତି କେମିତି ଗୋଟେ ଲାଗୁଛି। ଆଚ୍ଛା ନନ୍ଦିତା, ତମେ ଦୁଇ ଜଣ ଠିକ୍ ଅଛ ତ?
ହଁ ମା, ଅର୍ଜୁନ ବିଲକୁଲ ଠିକ୍ ଅଛନ୍ତି। ହେଲେ ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି। ଆମ ଦି ଜଣଙ୍କ ବାହାଘର ହେଇପାରିବନି ମା। ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଆପଣ ଆପେ ଆପେ ଜାଣିଯିବେ।
କ'ଣ ହେଇଛି ନନ୍ଦିତା, କ'ଣ ହେଇଛି?
ଲେଖା, ଆରେ ଲେଖା, କୁଆଡ଼େ ଗଲ? ରାତି ଏତେ ହେଲାଣି, ଶୋଇବ ଆସୁନ।
ଦେଖ ନନ୍ଦିତା, ମୁଁ ଜାଣିନି ତମମାନଙ୍କ ଭିତରେ କ'ଣ ହେଇଛି, କିନ୍ତୁ ଗୋଟେ ମା ହିସାବରେ କହିବି, ତମମାନଙ୍କ ଭିତରେ ଯାହା ବି ହେଇଛି ପ୍ଲିଜ୍ ସେସବୁକୁ ଜଲ୍ଦି ଠିକ୍ କର। ମୁଁ ଜାଣିଛି ତମେ ଦୁଇ ଜଣ ଦୁହିଁଙ୍କୁ ବହୁତ ଭଲ ପାଅ, ଦୁଇ ଜଣ ଦୁଇ ଜଣଙ୍କୁ ଛାଡ଼ିକି ରହିପାରିବନି, କାରଣ ପ୍ରେମ ମିଳନ ସୁନ୍ଦର ଲାଗେ, ବିଚ୍ଛେଦ ନୁହଁ।
ସତରେ କ'ଣ ଆମେ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇ କେବେ ଖୁସିରେ ରହିପାରିବୁନି? ମୋର ଏ ନିଷ୍ପତ୍ତି ଭୁଲ ନୁହେଁ ତ? ବୋଧେ ମା ଠିକ୍ କହୁଥିଲେ, ଅର୍ଜୁନ ଆଉ ମୁଁ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇ କେହି କେବେ ଖୁସିରେ ରହିପାରିବୁନି। ହେ ଭଗବାନ, ମୁଁ ଏ କ'ଣ କରିଦେଲି? ମୁଁ ଜାଣି ଶୁଣି ଏତେ ବଡ଼ ଭୁଲ କେମିତି କରିଦେଲି? ନା, ମତେ ଏବେ ମୋ ଅର୍ଜୁନଙ୍କ ପାଖକୁ ଫେରିଯିବାକୁ ପଡ଼ିବ, ଏବେ ଯିବାକୁ ପଡ଼ିବ। ଭାଇ, ଭାଇ ପ୍ଲିଜ୍ ଆପଣ ଏଇଠି you turn କରିଦିଅନ୍ତୁ। ମତେ ଯୋଉ ମନ୍ଦିରରୁ ପିକଅପ୍ କରିଥିଲେ ସେଇ ମନ୍ଦିରକୁ ନେଇକି ଚାଲନ୍ତୁ ପ୍ଲିଜ୍।
ଫୁଲର ଡାଳରେ ଦିନେ ତୋଳିଥିଲା ନୀଡ଼, ଆଜି ତୋଡ଼ିନିଏ ପବନର ମୋଡ଼।
ଆଙ୍କିବ ଦିନେ ସେ ଆଙ୍କିବ ସଭିଙ୍କର ମନ ତଳେ ଖୁସିର ରଙ୍ଗୋଲି। ତିତଲି ତିତଲି ସିଏ ତିତଲି।
ମା, ତୋ କଥା ମାନି ମୁଁ କଲେକ୍ଟର ବାବୁଙ୍କୁ ବାହା ହେବା ପାଇଁ ରାଜି ହେଲି। ତୁ ଯାହା କହିଲୁ ସବୁ ମାନିଲି, ହେଲେ ତୁ ମତେ ଏମିତି ତୋଠୁ ଦୂରେଇ ଦେଇନି ମା। ତୁ ଯେତେ ଦିନ ଅଛୁ ମୁଁ ତୋ ସାଥିରେ ରହିବାକୁ ଚାହେଁ। ପ୍ଲିଜ ମା, ତୁ ମତେ ଏମିତି ତୋଠୁ ଦୂରେଇ ଦେଇନି। ମୁଁ ତୋ ସହ ରହିବାକୁ ଚାହେଁ ମା, ମତେ ତୋ ସହ ରହିବାକୁ ଦେ ପ୍ଲିଜ ମା, ପ୍ଲିଜ, ମୁଁ ତୋ ସହ ରହିବାକୁ ଚାହେଁ।
ଝିଅମାନଙ୍କୁ ବାହା ହେଇ ଶାଶୁଘରକୁ ଯିବାକୁ ପଡ଼େ ରେ ମା, ଏଇଟା ତ ଦୁନିଆର ନିୟମ। ଏ ନିୟମକୁ ମାନି ଆମକୁ ଚଳିବାକୁ ପଡ଼ିବ। ତୁ କି ମୁଁ, ଆମେ କେହି ଏ ରୀତିନୀତିକୁ ବଦଳେଇ ପାରିବାନି। ଏସବୁ ଠାକୁରଙ୍କର ଇଚ୍ଛା। ତତେ ମୋ ନିଜଠାରୁ ଦୂରେଇବା ମୋ ପାଇଁ ବି ଏତେ ସହଜ ନୁହଁ ତିତଲୀ। ତୋ ଛଡ଼ା ଏ ଦୁନିଆରେ ମୋର ଆଉ ନିଜର ବୋଲି କିଏ ଅଛି କହିଲୁ? ତଥାପି ଛାତିରେ ପଥର ରଖି ମୁଁ ତତେ ମୋ ଠାରୁ ଦୂରେଇ ଦଉଛି। ହେଲେ ତିତଲୀ, ମୁଁ ତତେ ଗୋଟେ ସତ କଥା କହିବି। ଆଜି ମୁଁ ବହୁତ ଖୁସି ତିତଲୀ, ବହୁତ ଖୁସି। ବଞ୍ଚି ଥାଉ ଥାଉ ତତେ ବୋହୂ ବେଶରେ ଦେଖି ମୁଁ ସତରେ ଆଜି ବହୁତ ଖୁସି ଲୋ ତିତଲୀ, ବହୁତ ଖୁସି। ମୋ ଜୀବନର ସବୁ ଦୁଃଖ କଷ୍ଟ ମୁଁ ଏଇ ମୁହୂର୍ତ୍ତରେ ଭୁଲିଗଲି। ତତେ ବୋହୂ ବେଶରେ ଦେଖି ମୁଁ ମୋ ଜୀବନର ଶେଷ ଇଚ୍ଛାକୁ ପୂରଣ କରିଦେବି ତିତଲୀ। ବାସ୍ ଏ ଗୋଟିଏ ଖୁସି ତୁ ମୋଠୁ ଛଡ଼େଇ ନେନି ରେ ମା, ମୋଠୁ ଛଡ଼େଇ ନେନି। ତିତଲୀ, ତତେ କିଛି ମାଗିବି, ଦବୁ?
ତୁମେ କ'ଣ କହୁଛୁ ମା? ତତେ ମତେ କିଛି ମାଗିବା ପାଇଁ ପରମିଶନ ଦରକାର? କହ ମା, କ'ଣ କହୁଛୁ?
ତାହେଲେ ତୁ ମତେ କଥା ଦେ ତିତଲୀ, କଥା ଦେ ମତେ। ଏ ବାହାଘର ଯେମିତି ଆଉ ଯୋଉ ପରିସ୍ଥିତିରେ ହଉନା କାହିଁକି, ତୁ ଏ ବାହାଘରକୁ, ଏ ସମ୍ପର୍କକୁ ସସମ୍ମାନେ ଗ୍ରହଣ କରିନବୁ। କଥା ଦେ ମତେ। ତୁ ସବୁବେଳେ ଖୁସିରେ ରହିବୁ ତିତଲୀ, ନିଜେ ହସିବୁ ଆଉ ସମସ୍ତଙ୍କୁ ହସେଇବୁ। ତୁ ମୋ ତିତଲୀ ପରି ରହିବୁ, ମୋ ତିତଲୀ, କେବଳ ମୋର ତିତଲୀ। ଉପରେ ଥାଇ ତୋର ଏ ହସ ହସ ମୁହଁ ଦେଖିବି ନା, ସେତେବେଳେ ମୁଁ ନିଜେ ବି ହସିବି। କହ ତିତଲୀ, ତୁ ମୋର ଏ କଥା ରଖିବୁ ନା? କହ।
ମା, ତୁ ଠିକ ଅଛୁ ତ? ଚାଲ ଚାଲ, ଆମେ ମେଡିକାଲ ଯିବା, ଚାଲ।
ନାଇଁ, ରହିଯା, ମୋର ଯୁଆଡ଼େ ଯିବା କଥା ମୁଁ ଯିବି। ପ୍ରୀତି ଅଛି ନା, ସେ ମତେ ନେଇଯିବ। ତୁ ଯା ତିତଲୀ, ଶୁଭ ବେଳା ନହେଲେ ଗଡ଼ିଯିବ। ତୁ ଯା। ତୁ ଆଉ କଲେକ୍ଟର ବାବୁ ବାହା ହେବା ପରେ ମୋ ପାଖକୁ ଆସିବ ଆଶୀର୍ବାଦ ନେବା ପାଇଁ। ମୁଁ ଅପେକ୍ଷା କରିଥିବି ତିତଲୀ, ତୁ ଆସ।
ଜାଣେ ନା ଯାଏ କେତେ ବାଟ ହେବ, ଦୁଃଖ ଠାରୁ ଟିକେ ସୁଖ।
ଫୋନ୍ କାହିଁ ଲାଗୁନି? ସବୁ ଠିକ୍ ଅଛି ତ? ବେଶୀ ଡେରି ହେଇଯାଇନି ତ? I Hope ସେମିତି କିଛି ବି ନ ହେଇଥାଉ। ଜଷ୍ଟ ୱେଟ୍ ଅର୍ଜୁନ, ପ୍ଲିଜ୍, ମୁଁ ଆସୁଛି।
ଅପେକ୍ଷାର ଅନ୍ତ ଘଟିଲା। ଏ ଦେଖ, କନ୍ୟା ଆସିଗଲା।
କଲେକ୍ଟର ବାବୁ,
ମୋ ପାଖରେ ଏବେ କାହା ସହିତ କଥା ହେବା ପାଇଁ ଟାଇମ୍ ନାହିଁ। ନହେଲେ ଆପଣ ମନ୍ତ୍ର ପଢ଼ନ୍ତୁ।
ଭାଇନା, ଟିକେ ପ୍ଲିଜ୍ ଜଲ୍ଦି ଚଲାଅ, ବେଳ ଗଡ଼ି ଯାଉଛି, ପ୍ଲିଜ୍।
ଏବେ ବର ହାତ ଉପରେ କନ୍ୟା ହାତ ରଖ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। स्वस्ति न इन्द्रो वृद्धश्रवाः,
ଭାଇନା, ପ୍ଲିଜ୍ ଟିକେ ଜଲ୍ଦି ଚଲାଅ, ପ୍ଲିଜ୍।
स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पतिर्दधातु। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु
ଭାଇନା, ବହୁତ ଲେଟ୍ ହେଇଯିବ, ମୁଁ ଏଇଠୁ ଚାଲି ଚାଲି ପଳେଇବି।
पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य।
ସାତ ଫେରା ସମାପ୍ତ ହେଲା। ଏବେ ତମେ ଦୁଇ ଜଣ ସାତ ଜନ୍ମର ବିବାହ ବନ୍ଧନରେ ବାନ୍ଧି ହେଇଗଲ। ଏବେ ତମେ ବଧୂକୁ ଶଙ୍ଖା, ସିନ୍ଦୁର ଏବଂ ମଙ୍ଗଳସୂତ୍ର ପିନ୍ଧାଅ।